ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏହାକୁ ପୌରାଣିକ ମତରେ କୁହାଯାଏ ଓଢ଼ଣୀ ଷଷ୍ଠୀ। ଆଜିର ଏହି ପବିତ୍ର ଦିନରୁ ଦେବାଦେବୀଙ୍କୁ ଶୀତ ବସ୍ତ୍ର ବା ଘୋଡ଼ଲାଗି ନୀତି ଅନୁଷ୍ଠିତ ହୁଏ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଆଜିଠୁ ଘୋଡ଼ଲାଗି ବେଶ ଅନୁଷ୍ଠିତ ହେଉଛି। ରେଶମୀ ବସ୍ତ୍ରରେ ସ୍ୱତନ୍ତ୍ର ଚାଦର ତିଆରି ହୁଏ। ମାଙ୍କ ଶ୍ରୀମୁଖ ଛାଡ଼ି ଆଉ ସମସ୍ତ ଶରୀରକୁ ଏହି ରେଶମୀ ଚାଦରରେ ଢୋକନ କରାଯାଇଥାଏ। ମାଙ୍କ ବଡ଼ସିଂହାର ବେଶ ହୁଏ। ଏହି ଘୋଡ଼ଲାଗି ଓଢ଼ଣୀ ଷଷ୍ଠୀରୁ ଆରମ୍ଭ ହୋଇ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହି ବେଶରେ ମାଙ୍କ ଦୁର୍ଲଭ ଘୋଡ଼ଲାଗି ଦୃଶ୍ୟକୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ ଶତାଧିକ ଭକ୍ତ ରାଜ୍ୟର କୋଣ ଅନୁକୋଣରୁ ଆସିଥାନ୍ତି। ମାନବୀୟ ଲୀଳାରେ ଜଗତ ଜନନୀ ଯେପରି ଶୀତଦିନ ଆସିଲେ ସନ୍ଧ୍ୟା ପରେ ଆମ ଶରୀର ଘୋଡ଼େଇ ହେବାକୁ ଶୀତବସ୍ତ୍ର ଖୋଜେ, ଠିକ୍ ସେହିପରି ମା ମଙ୍ଗଳା ସେ ନିଜେ ଶୀତ ବସ୍ତ୍ର ପରିଧାନ କରି ସଂସାରରେ ତାଙ୍କ ବାସ୍ତବିକ ଲୀଳାକୁ ନିଜେ ଅନୁଷ୍ଠିତ କରୁଛନ୍ତି। ସେଥିପାଇଁ ତ ସେ ଲୀଳାମୟୀ। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।